ନେକ୍ସଟ ଟପିକକୁ ଯିବା। ଯଦି କୌଣସି ଟିଚର ଟ୍ରାନ୍ସଫର୍ ପାଇଁ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଟିଚର ଟ୍ରାନ୍ସଫର୍ ପାଇଁ ମୁଁ ସ୍ୱତନ୍ତ୍ର ଗ୍ରୁପ୍ ମଧ୍ୟ କରିଛି, ହ୍ୱାଟ୍ସଆପ୍ ଗ୍ରୁପ୍। ତ ସେଥିରେ ବହୁତ ଶିକ୍ଷକ ମଧ୍ୟ ଯୋଡ଼ି ହେଇଛନ୍ତି, ଜଏନ୍ କରିଛନ୍ତି। ତ ଆପଣମାନେ ଚାହିଁଲେ ମଧ୍ୟ ଯୋଡ଼ି ହେଇପାରିବେ ଏବଂ ଆପଣଙ୍କର ଯେଉଁ କ୍ୟାଡ଼ର ବା ଯେଉଁ ଷ୍ଟ୍ରିମ୍ ରହିଛି, ଯେଉଁ କ୍ୱାଲିଫିକେସନ୍, ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଆପଣ ଦେଇପାରିବେ। ଆଶା କରୁଛି ସମସ୍ତେ ତାଙ୍କର କ୍ୟାଣ୍ଡିଡେଟ୍ ମଧ୍ୟ ପାଇଯିବେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିବା ପାଇଁ। କେତେଜଣ ଟିଚରଙ୍କର ପ୍ରଶ୍ନ ଥିଲା ଯେ ଆମର ରେଜିଷ୍ଟର ନମ୍ବରକୁ OTP number ଆସୁନାହିଁ। ଦେଖନ୍ତୁ, ଟିଚର ଟ୍ରାନ୍ସଫର୍ ପାଇଁ ଯେଉଁ ପୋର୍ଟାଲ ଓପନ୍ କରାଯାଇଛି, ସେ ପୋର୍ଟାଲଟି ପ୍ରପରଲି କାମ କରୁନାହିଁ। ପ୍ରଥମେ ତ ଯେଉଁ ରେଜିଷ୍ଟର କଲାବେଳେ ଯେଉଁ ଶିକ୍ଷକମାନେ ରେଜିଷ୍ଟର କରୁଥିଲେ, ତାଙ୍କ ନମ୍ବରକୁ OTP number ନ ଯାଇ ଅନ୍ୟ କେଉଁ ନମ୍ବରକୁ ମଧ୍ୟ ଯାଉଥିଲା। ତେଣୁ ନେକ୍ସଟ ଟାଇମ୍ ତାହା ମଧ୍ୟ ସଲ୍ଭ ହେଇଛି, ନିଜ ନମ୍ବରକୁ ମଧ୍ୟ OTP number ଯାଉଛି। ତାପରେ ପରବର୍ତ୍ତୀ ସମସ୍ୟା ହେଉଛି କ'ଣ, ଯଦି ଟିଚର ଟ୍ରାନ୍ସଫରର ଯେଉଁ OTP number ଯଦି ଆସୁଛି, ତାହେଲେ ପୁଣି ଲଗ୍ଇନ୍ ହେଉନାହିଁ। ଏଇଭଳି ବହୁତ କିଛି ପ୍ରୋବ୍ଲେମ୍ ରହିଛି। ତେଣୁ ଏଥିପାଇଁ ଆପଣ ଓସେପାର ଯେଉଁ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ଇମେଲ୍ ID ଦିଆଯାଇଛି, ତା ସହିତ ଯୋଗାଯୋଗ କରନ୍ତୁ। ତ ଆପଣମାନଙ୍କର ପ୍ରୋବ୍ଲେମ୍ ଯେଉଁ ଫେସ୍ କରୁଛନ୍ତି, ତାକୁ ଆପଣମାନେ ସଲ୍ଭ କରିପାରିବେ। ନେକ୍ସଟ ରହିଲା, ଯଦି ଆପଣମାନେ ଅନ୍ୟ କିଛି କ୍ୱେଶ୍ଚନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଆପଣମାନେ ପ୍ରଶ୍ନ ମଧ୍ୟ ପଚାରିପାରିବେ। ତ ମୁଁ ଲାଇଭ୍ ଆସିଛି ଆପଣମାନଙ୍କର ସବୁକିଛି ଡିଟେଲ୍ସ ଜାଣିବା ପାଇଁ। ତ କମେଣ୍ଟ ବକ୍ସରେ 4 ଜଣ ଯୋଡ଼ି ହେଇଛନ୍ତି। ତେଣୁ ଆପଣଙ୍କର କମେଣ୍ଟ ବକ୍ସରେ ଆପଣମାନେ ଟାଇପ୍ କରନ୍ତୁ। ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ରହିଛି, ତାହେଲେ ନିଶ୍ଚିତ ଭାବରେ ଟାଇପ୍ କରନ୍ତୁ। +2 ପିଲାମାନେ ଯଦି ସେମାନେ ଯେଉଁ 10th pass କରିଛନ୍ତି, ସେମାନେ +2ରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ରହିଛି। ମୋ ଲାଇଭ୍ରେ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି ଯେ +2ର ଫର୍ମ କେବେଠାରୁ ଆପ୍ଲାଏ ଷ୍ଟାର୍ଟ ହେବ, +2 ଫର୍ମ ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ରିକ୍ୱାର ହେଉଛି, କ'ଣ ସବୁ ଡକୁମେଣ୍ଟ ଆପଣମାନଙ୍କର ଆବଶ୍ୟକତା ରହୁଛି, ଡକୁମେଣ୍ଟରେ ଆପଣମାନେ କ'ଣ କରିବେ, ତ ସବୁ ଡିଟେଲ୍ସ ମୁଁ କହିବି। କିନ୍ତୁ ଆପଣମାନେ କମେଣ୍ଟ ବକ୍ସରେ କିଛି ତ ଲେଖନ୍ତୁ, ଆପଣମାନଙ୍କର କ୍ୱେଶ୍ଚନ୍ ଲେଖନ୍ତୁ। ଦେଖନ୍ତୁ, ଏଇ ଭିଡ଼ିଓରେ ଆମର ଯେଉଁ ଚ୍ୟାନେଲ୍ କରାଯାଇଛି, ସବୁ ପ୍ରକାରର ଭିଡ଼ିଓ ଆପଣମାନେ ପାଇପାରିବେ, ଯେଉଁଟାକି ଟିଚରମାନଙ୍କର ପ୍ରୋବ୍ଲେମକୁ ବେସ୍ କରି, ଟିଚରମାନଙ୍କର ଯାହା ବି କିଛି ସମସ୍ୟା ରହିଛି ତାକୁ ବେସ୍ କରି ଭିଡ଼ିଓ କରାଯାଉଛି ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ପାଠ ପାଖରୁ ସେମାନଙ୍କର ଆଡ଼ମିସନ୍ ସବୁକିଛି ପ୍ରୋସେସ୍ ଏବଂ ସ୍କୁଲ ଲେଭେଲର ଯେଉଁ ଏକ୍ସଟେଣ୍ଡେଡ଼ MIC ଲେଭେଲର ଯେଉଁ ଯାହା ବି କିଛି ସମସ୍ୟା, ଯେଉଁଟାକି ସ୍କୁଲରେ ପିଲାମାନଙ୍କୁ କିପରି ଆଡ଼ମିସନ୍ କରାଯାଉଛି, ସବୁକିଛି ଉପରେ ଆମେ ଭିଡ଼ିଓ କରୁଛୁ। ତେଣୁ ଆପଣମାନେ ଚାହିଁଲେ ଏହି ଚ୍ୟାନେଲରେ ଯୋଡ଼ି ହେଇପାରିବେ। ଯେଉଁମାନେ ନୂଆ ଚ୍ୟାନେଲରେ ଆସିଛନ୍ତି, ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ପ୍ରତ୍ୟେକ ମାସ 4 ଥର ଲାଇଭ୍ ଆସିବି ଆପଣମାନଙ୍କର ସମସ୍ୟା ଶୁଣିବା ପାଇଁ। ତେଣୁ କେହି ବି ଯଦି ଆପଣମାନଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ରହିଛି, ତ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣମାନଙ୍କର ପ୍ରୋବ୍ଲେମ୍। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ।